ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ଲେମ୍ବୁ ଗଛଟାରେ ଦେଖନ୍ତୁ ପତ୍ର ସବୁ କଅଁଳିଛି। ଦେଖାଯାଉ ଏଥରକ ବୋଧେ ହେବ, ଲେମ୍ବୁ ହେବ ଜଣାଯାଉଛି। ଆଜି ମୁଁ ଭିଡ଼ିଓଟି କରିଛି ଅଲଗା ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ମୁଁ ଗୋଟେ ଗ୍ରୋ ବ୍ୟାଗ୍ ଦେହରେ, କଦଳୀ ଗଛଟା ବଡ଼ ହେଇଗଲାଣି, ଗୋଟେ ଗ୍ରୋ ବ୍ୟାଗ୍ ଦେହରେ ତାକୁ ଟ୍ରାନ୍ସଫର୍ କରିବି। ଆଉ ଖରା ତ ପ୍ରବଳ ହେଉଛି, ବର୍ତ୍ତମାନ ଟ୍ରାନ୍ସଫର୍ କରି ହେବନି। ବର୍ଷା ଦିନେ ବର୍ଷାଟା ଆସିଗଲେ, 2-3 ଦିନ ବର୍ଷା ଯେଉଁଦିନ ଲାଗିକି ରହିବ, ମୁଁ ସେଇଦିନ ଏ କଦଳୀ ଗଛଟାକୁ ଟ୍ରାନ୍ସଫର୍ କରିବି। ସେଥିପାଇଁ ମୁଁ ମାଟି ପ୍ରସ୍ତୁତ କରୁଛି। ଗୋଟେ ଗ୍ରୋ ବ୍ୟାଗ୍ରେ ଅଧା ପକାଇ ଦେଇଥିଲି, ସବୁ ପରିବା ଚୋପା ଫୋପା ପକାଇଥିଲି। ତେଣୁ ତାକୁ ଏମିତି ଶୁଖେଇକିରି ରଖିଛି। ଆଉ ଏ ଗଛରୁ ବାହାରି ଯେଉଁ ଗଛଟା ଜଙ୍ଗଲିଆ ହେଇଯାଇଛି, ଖରାଟା ଠିକ୍ସେ ଆସୁନି, ତେଣୁ ମୁଁ ଆକୁ ସବୁ କାଟି ଦେଇଥିଲି ସକାଳେ। ସକାଳେ କାଟିକିରି ଏମିତି ଆକୁ ବି ପକାଇ ଦେଇଛି। ଏମିତି ଦେଖନ୍ତୁ, ଆକୁ ପକାଇ ଦେଇଛି ଏଥିରେ ଗ୍ରୋ ବ୍ୟାଗ୍ ତଳେ ଆକୁ ଦେଇଦେବି। ତାପରେ କିଛି ଶୁଖିଲା ପତ୍ର ସେଠି ରଖିଛି, ତାକୁ ବି ଦେଇଦେବି। କୁଣ୍ଡରେ ପୂରେଇ ରଖିଛି, ତାକୁ ବି ଦେଇଦେବି। ଆଉ ଏ ମାଟିଟା ଶୁଖେଇଛି, ଆ ଦେହରେ ଗୋବର ଖତ କିଛି ମିଶେଇକିରି ଏ କଦଳୀ ଗଛ ଏଟା ଲଗେଇବି। ଆଉ ଶୁଖେଇକିରି, ଖରାଟା 2-3 ଦିନ ହେଲାଣି ବହୁତ ଜୋରରେ ହେଉଛି, ତେଣୁ ଏଠି କିଛି ବି କାମ କରି ହେଉନି। ତେଣୁ ଭାବିଲି ମାଟିଟା ଶୁଖେଇକି ରଖିଦିଏ। ଯେଉଁ ମୋର ଯେଉଁ କମ୍ପୋଷ୍ଟ ହେଇଥିଲା, ସେ କମ୍ପୋଷ୍ଟଟାକୁ ମୁଁ ଟିକେ ତାକୁ ଖରା ଦେଇଦେଲି। ଖରା ଦେଇକିରି ତାକୁ ଏମିତି ଗୋଟେ ଗ୍ରୋ ବ୍ୟାଗ୍ ଦେହରେ, ଏମିତି ଗୋଟେ ବଡ଼ ଗ୍ରୋ ବ୍ୟାଗ୍ ରଖିଛି, ଆଉ ସେଇ ଗ୍ରୋ ବ୍ୟାଗ୍ ଦେହରେ କଦଳୀ ଗଛଟା ଲଗେଇଦେବି। ଏଇଟା ସବୁଦିନ ପାଇଁ ରହିବ, କାହିଁକିନା ଏଇଟା ଛୋଟ ବ୍ୟାଗ୍ଟା। ଏଇଟା କଦଳୀ ଗଛ ବଢ଼ୁଛି, କିନ୍ତୁ ତା ଦେହରେ ବହୁତ କମ୍ ରହିଯାଉଛି। ଗ୍ରୋ ବ୍ୟାଗ୍, ଏ ଯେଉଁ ବ୍ୟାଗ୍ଟା, ଅଖା ବ୍ୟାଗ୍ଟା ଫାଟିଯିବ। ସେଥିପାଇଁ ମୁଁ ଆକୁ ଆଜି ପ୍ରସ୍ତୁତ କରିବି ବୋଲି ଭାବିଥିଲି, କିନ୍ତୁ ଦେଖୁଛି ଖରା ବହୁତ ଜୋର ହେଉଛି, ତେଣୁ ଏଠି କିଛି କରିବି ହେବ ନାହିଁ। ତା ଦେହରେ ଗୋଟେ ଯେହେତୁ ବାହାରି ଯାଇଛି ଗୋଟେ କଖାରୁ ଗଛ ମାଡ଼ୁଛି, ତାକୁ କାହିଁକି ଟ୍ରାନ୍ସଫର୍ କରିବା ପାଇଁ ମନେ ପଡ଼ିଲା ନାହିଁ। ତେଣୁ ସେ ବି ଏଥିରେ ରହିଛି। ତେଣୁ ଗ୍ରୋ ବ୍ୟାଗ୍ ବଡ଼କିରି କରିଦେଲେ ତା ଦେହରେ ବି କଖାରୁ ଗଛଟା ବି ଏମିତି ମାଡ଼ି ମାଡ଼ିକା ଯିବ। ଆପଣମାନେ ଦେଖନ୍ତୁ, ବହୁତ ଜୋର ଖରା ହେଉଛି। ଭାବିଲି ଯାହା ଶୁଖେଇବା କଥା, ଶୁଖିବା ଜିନିଷ ଆ ଦେହରେ ମୁଁ ଶୁଖେଇ ସାଖେଇ ରଖିଦେବି। ଆଉ 3 ଦିନ ହେଲାଣି ଖରା ପ୍ରବଳ ଭାବରେ ହେଉଛି, ତେଣୁ ଶୁଖେଇକି ରଖିଦେବାକୁ ଇଚ୍ଛା କଲି। ଏ ଜିନିଷ ଗୁଡ଼ା ଶୁଖିଯିବ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ନାଉ ହେଇଛି, ନାଉଟେ ହେଇଛି। ତା ମୂଳରେ ବି ମାଟି ଦେବାକୁ ଆଉ ଟିକେ ପଡ଼ିବ, ସାର ମସଲା ସାର ଟିକେ ଦେବା ପାଇଁ ପଡ଼ିବ। ଆଉ ଗଛର ମୂଳ ପତ୍ରଟା ଏମିତି ହେଇଗଲାଣି, ମୁଁ ତାକୁ ଟିକେ କାଟିଦିଏ। ଏମିତି ସବୁ ଶୁଖେଇକିରି ରଖିକିରି ମୁଁ ଏମିତି ତାକୁ ପ୍ରସ୍ତୁତ କରେ। ଅମୃତଭଣ୍ଡା ଗଛ ଏଟା ମାଡ଼ୁଛି, ଇଚ୍ଛା ହେଲାନି ଇଏ କରିବା ପାଇଁ। ଆଉ କଲରା ଗଛଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଡ଼ୁଛି। ଆଜି ଜୋର ଖରା ହେଉଛି, ଭିଡ଼ିଓ କରିପାରିନଥାନ୍ତେ। ଯେହେତୁ ସବୁଦିନ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଗୋଟେ ପ୍ରତିଶ୍ରୁତି ନେଇଛି, ସେଇଥିପାଇଁ ଆଜି ଭିଡ଼ିଓଟି କଲି। ଆଉ ଜୋର ଖରା ହେଉଛି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗରେ ସାକ୍ଷାତ କରିବି। କଦଳୀ ଗଛ ଯେଉଁଦିନ ଲଗେଇବି, ସେଇଦିନ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଜି ରହୁଛି, ନମସ୍କାର।